ଘଟଣା କ'ଣ?
ଚାଟ୍ ଟିକେ ଖାଇଦିଅ।
ଆଉ ଖଲି କହୁନ ତମେ ଝିଲି ଭାଇ ଆଣିଛ ବୋଲି।
ଛତୁଟା ଟିକେ।
ଏ ଭାଉଜ ପାଇଁ ତ ଦିନେ ଆଣିନ। ସକାଳୁ ସକାଳୁ ପୁରା ହେଲ୍ଦି ଖାଦ୍ୟ, ଚୁଡ଼ା ସନ୍ତୁଳା, ବାଦାମ, ଆଳୁ, ପିଆଜ, ଭେସୁଙ୍ଗା ପତ୍ର। ଚୁଡ଼ା ଆମର ସେଠି ଅଛନ୍ତି, ଚୁଡ଼ା ଧୁଆ ହେଇନାହାନ୍ତି, ଚୁଡ଼ା ଧୁଆ ହେଇକି ପୋଡ଼ା ହବ ନା କଣ?
ପୁରା ଭଦ୍ରାମିରେ କହୁଛ, ଚୁଡ଼ା ଅଛନ୍ତି।
ଚୁଡ଼ା ଅଛନ୍ତି, ଝିଲି କିନ୍ତୁ ନାହାନ୍ତି। ଏପଟେ ଆମର ଚାହା।
ନା, ଚାହା।
ଚାହା ର, ଏଇଟା ହେଲା ଆମର ଡୁପ୍ଲିକେଟ୍ ଚାହା। ଆଉ ଝିଲି ୟାକୁ ଲୁଚେଇକି ପିଇବ ବୋଲି ରଖିଛି।
ନା ନା, ମୁଁ ପିଇବିନି।
ଅଦା ଅଦା।
କାହିଁ, ଯିଏ ହଉଛନ୍ତି ସେଇ ସବୁ ପିଇବେ, ମୁଁ ପିଇବିନି।
ଆଜି ସମସ୍ତେ ଆକ୍ଚୁଆଲି କାଶ ହଉଛି ସମସ୍ତଙ୍କର ଥଣ୍ଡାରୁ।
ମତେ ଛାଡ଼ିକି।
ତତେ ଛାଡ଼ିକି। ଥଣ୍ଡାରୁ ପୁରା କାଶ ହଉଛି, କାଶୁଛନ୍ତି। ମୁଁ କାଶୁନି ବର୍ତ୍ତମାନ, ମୁଁ ଛୁଙ୍କରେ କାଶ ହେଲା, କିନ୍ତୁ ମୋର କାଶ ହଉନି। କାଶ ବାପାଙ୍କର ହଉଛି, ଧନର ହଉଛି, ଆଙ୍କ ସିଏ ଆସିଛନ୍ତି, ତାଙ୍କର ବି ହଉଛି।
ଆଙ୍କ ସିଏ ଆଇଛନ୍ତି।
ଆଙ୍କ ସିଏ ଆଇଛନ୍ତି। କେତେ ଭଦ୍ରାମିରେ କହୁଛି ଦେଖୁନ, ତମ ସିଏ ଆଇଛନ୍ତି, କିନ୍ତୁ ଆମ ସିଏଙ୍କର ହଉନି।
ହଉ, ସାଇଡ୍ ସାଇଡ୍।
ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ। ଜଲ୍ଦି ଜଲ୍ଦି ନ ପକେଇଲେ ସେ ପୁରା ମେଞ୍ଚୁ ମେଞ୍ଚୁ ହେଇଯିବ। ଆକୁ ଯଦି ଫୁଲକୋବି ପଡ଼ିଥାନ୍ତା ବଢ଼ିଆ ହେଇଥାନ୍ତା। ସବୁ ଫୁଲକୋବି କାଲି ଚିଲି କୋବି କରି ଖାଇ ଦେଇଛୁ ଆମେ।
କେତେ ଖାଇବେ?
ଝିଲି ସବୁ ଖାଇଦେଇଛି। ମୋ ଭାଗ ବି ଖାଇଦେଲା, କହିଲା ନାନୀ ଟିକେ ନିଅ। ଝିଲି ପୁରା ଲୁଣିଆ ଅଲଣା କରିବାରେ ପୁରା ମାଷ୍ଟର। ଏଇ ଭାଙ୍ଗି ଦେଇଥାନ୍ତା।
ଭାଙ୍ଗି ଭାଙ୍ଗି ଦେଇଥାନ୍ତି।
ହଁ।
ଭାଙ୍ଗିଦିବନି, ସୁନାରେ କହୁଛ।
ମନ ନେଇଗଲା ମୌନବତୀ, ମାଛ ନେଇଗଲା କିଲ। ଆଉ ଝିଲି, ଏଇ ଗୀତରେ ତୁ କେତେଟା ରିଲ୍ସ କରିଛୁ?
ବହୁତ କଷ୍ଟ କରି।
ଚାରିଟା ଆଁ?
ସବୁଗୁଡ଼ା କିଏ?
ଆମ ଗୀତ ଆଉ ଚାରିଟା କରିପାରିଲୁନି? ଆଉ ଯୋଉମାନେ କରିନାହାନ୍ତି ସମସ୍ତେ ଆଉ ଥରେ ଯାଇକି କରିଦିଅନ୍ତୁ। ମାଛ ନେଇଗଲା ଚିଲ ନା ଗୋ? ହଁ, ମାଛ ନେଇଗଲା ଚିଲ, ମନ ନେଇଗଲା କିନ୍ତୁ ମୌନାମତୀ।
ହଳଦୀ ଟିକେ ପକେଇ ଉଠାନି, କଲର ଦେଖା। ଉଠ ଉଠ ଉଠ।
ହେଇ, କି ହସ! କଣ ପାଇଁ ଏତେ ହସ? ଓହୋ, ଏଇଥିପାଇଁ ହସ। ଆଜି କଣ କି ଘଟଣା କଣ?
ଚାଟ୍ ଟିକେ ଖାଇଦିଅ।
ଆଉ ଖଲି କହୁନ ତମେ ଝିଲି ଭାଇ ଆଣିଛ ବୋଲି।
ଛତୁଟା ଟିକେ।
ଏ ଭାଉଜ ପାଇଁ ତ ଦିନେ ଆଣିନ। ଇଲୋ ଆଲୋ, କି ହସ! ଛତୁ ଆଣିଛନ୍ତି ତୁମ ପାଇଁ ସଜନୀ, ନିଅ ନିଅ। ମା ଦେଖୁଛ ତ? ଯାହା ହଉ, ଆମେ ଭାବିଥିଲେ ଆମ ସାନ ପୁଅ ପରିସ୍ଥିତି କଣ ହବ। ସିଏ ଯୋଉ ନାଜୁଆ ଲୋକ, ସିଏ ପୁଣି ମା ହେଇକି ପୁଣି ଖୁସି ହେଇକି ହସି ହସିକା ଆସିବେ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ତାଙ୍କ ତ ଓଢ଼ଣା ପଡ଼ିନାହିଁ ମ।
ଓ, ମୁଁ ଗୋଟେ କହିଦେଲି ଆଉ ମୁଁ କଣ କୋଉ କଥା ଠିକ କରି କହିବାନି? ମୁଁ ଏପଟ ସେପଟ କରି କହିଦେଲି, ତୁ ତାକୁ ଠିକ ଠାକ କର।
ନୂଆ ନୂଆ ବାହାଘର ଭାସ ପୁରୁଣା ବାହାଘର।
ତା ଝିଅର ପଡ଼ିଛି ତ।
ଗରମ ଗରମ ସେ ଇଏଟା ଅଛି, ତାକୁ ଖାଇଦିଅ, ନହେଲେ ଥଣ୍ଡା ହେଇଯିବ।
ଆସିଛି ଆମ ପାଇଁ ବର୍ତ୍ତମାନ, ଆମ ପାଇଁ, ମୋ ପାଇଁ ନହେଲେ ମୁଁ ବେଇଆର ମାରି କହି ମୋ ପାଇଁ ଆସିଛି ଦହିବରା ଆଉ ଆଳୁଦମ। ଆକୁ ନିଅ ଝିଲି, ତମେ ଗରମ ଗରମ ନ ଖାଇଲେ ଭାତ ପୁଣି ତତୁ ତରକାରୀ କେତେବେଳେ ଖାଇବ? ଦିଲ୍ଲୀ ଦାଅ।
ଖାଇବାନି।
ଦାଅ ଦିଲ୍ଲୀ ନୁଟେଇକି କେତେବେଳେ କହିଦେଇଛି ମୋ ପାଇଁ ତା ଟାନିବ।
ମୁଁ କହିଛି, କିଏ କହିବ?
ଖଟା ଖାଇବ ଦାଦଲୁ। ଦିଲ୍ଲୀ କେତେବେଳେ ନୁଟେଇକି କହିଦେଇଛି ମା ମୋ ପାଇଁ ତା ଟାନିବ।
ମୁଁ ଜମା ଦଇନି।
ଆଉ ଭଲ ଲାଗିଲା, ଆଉ ଖୁସି ଲାଗିଲା। ଆଉ ତ ନାଜ କାହିଁ କରୁଛ? ଖାଅ, ଯାଅ ଯାଅ। ମୁଁ ଏଠି ବସିକି ଟିକେ
ମୋର ଏଇ ଇଜିଟା ଟିକେ କାଟିଦିଅ।
ଇଜି କାଟିଦେବି।
ହଁ, ଦେ ଟିକେ।
ମାନେ ଇଜିଟେ ହେଲେ ବି ମା ମତେ ଛଡ଼େଇବାକୁ ଦଉଛନ୍ତି।
କାହିଁ କହନି, ତୁମେ ସବୁ ହାତ ଛିଣ୍ଡେଇ ଦଉଛ। ମୋର ପା ଟିକେ ହେମୋଗ୍ଲୋବିନ୍ ସର୍ଟ, ମୋ ନଖକୁ ବଳ ଆସେ।
ନଖ କଣ ଏଇଠୁ ହିମୋଗ୍ଲୋବିନ୍ ଯାଇକି ରହିଯାଇଛି ନା କଣ?
ଆଲୋ, ସାରା ଶରୀର ବା ପ୍ରବାହିତ ହଉଛି।
ନା, ମାଙ୍କର ଯାହା ହେଲା ମା ତାଙ୍କର ମାନେ କହିବେ ପନିକିରେ ଟିକେ କାଟିଦିଏ। ହଉ ଛାଡ଼ ଝିଲି ମା, ତମେ ଯାଅ ଆକୁ ବାଢ଼ିକି ନେଇ ଆସ, ଚଟପଟା ଖାଇଦେବା ଆଗେ, ତାପରେ ମୁଁ ବସିକି ଏଇଟା କାଟି ଦଉଛି, ତାପରେ ଆମର ରୋଷେଇ ହବ। କଣ କହୁଛୁ? ଛତୁ ଆସିଲେ ମୋ ମନ ପୁରା ଖୁସି। ମାନେ ଝିଲିଙ୍କ ଖୁସିରେ ଆଉ ଟିକେ ଖୁସି ହେଇଛି। ଆଉ ଆମ ସାନ ବାବୁ ଆସିଲେ ତାଙ୍କର ନୂଆ ନୂଆ ଜିନିଷ ସବୁ ହୁଏ, ନୂଆ ନୂଆ ପୁରା। କିନ୍ତୁ ସିଝିଯିବ ଦଉଲୁ।
ଇଲୋ, ଛତୁରେ ମନ ମଥୁରୀ।
ସାନ ବାବୁଙ୍କର ଆମର ଟିକେ ଦରକାର ଚିଟିମିଟି, ସେଥିପାଇଁ ସିଏ ଆସିଲେ ମାନେ ଆମର ବଢ଼ିଆ ଖାଇବୁ ଆଉ।
ଛତୁ ନ ଖାଇଲେ ତା ମନ ମତୁ ହବନି।
ନା, ସିଏ ଆକ୍ଚୁଆଲି ଟିକେ ବେଶୀ ନନଭେଜ ଖାଆନ୍ତିନି ତ, ସେଥିଲାଗି ତାଙ୍କୁ ଟିକେ ସାଧାର ଭଲ ଭଲ ଆଇଟମ୍ ଟିକେ ଦରକାର ହୁଏ। ଆଉ ନନଭେଜ ଅଳ୍ପ ଖାଆନ୍ତି, ମଟନ୍ ଖାଆନ୍ତି ଟିକେ, ଆଉ ଅଲଗା ଜିନିଷ ଟିକେ ଖାଆନ୍ତିନି, ସେଥିଲାଗି ତାଙ୍କୁ। ମୁଁ ସବୁ ଖାଇଦିଏ।
ବିଲେଇ।
ତୁ କୋଉଦିନ ଖାଉନା ଆଉ। ମୁଁ ବଡ଼ ବିଲେଇ ହେଲେ ସାନ ବିଲେଇ, ବିଲେଇ ନାଁରେ ପଳେଇବୁ ବୋଧେ କୁଆଡ଼େ।
ବିଲେଇ ହିଁ ବିଲେଇ ଚିହ୍ନିଥାଏ।
ଟାକରା ଫୁଟଉଛୁ, ସବୁ ଭିଡିଓରେ ସମସ୍ତେ ଦେଖିଛନ୍ତି।
ନା ନା, ଇଏ ବିଲେଇ, ଇଏ ବିଲେଇ, ସେ ହଉଛି ବିଲେଇ ସାନ ଭଉଣୀ।
ମୋର ଛତୁ କଟା ଚାଲିଛି, ଆଉ ଏତିକି ଅଛି।
ରେଡି ହେଲା।
ରେଡି ହେଇଗଲା, ଆସିଗଲା ଟାଣ ଟାଣା ରେଡି।
ଠୁଙ୍ଗାଟା ଷ୍ଟିଲରେ ନେଇ ଆସିଲେ ଆଉ।
ଦହିବରା। କ'ଣ?
ଠୁଙ୍ଗାଟା ବଦଳରେ ଆମେ ଷ୍ଟିଲ ଗିନାରେ।
ଆଉ କାଇଁ ତାଙ୍କୁ କହିଲୁନି ଠୁଙ୍ଗା ଦିଟା ନେଇ ଆସିଥାନ୍ତେ? ତୁ ଜାଣିଥିଲୁ ନା?
ଯାଉଛି ଯାଉଛି, କହିବି ତାଙ୍କୁ।
ନା, ଠୁଙ୍ଗା ନହେଲେ ମୁଁ ଖାଇବିନି।
ଠୁଙ୍ଗା ଆଉ ଯୋଉ ଗୋଟେ ପତ୍ର ଦିଅନ୍ତିନି, ବରଡା ପତ୍ର।
ବସ।
ବରଡା ପତ୍ର ଦିଅନ୍ତିନି?
ହଁ।
ସେଇଥିରେ।
ଏଇ ଆମ ଦି ଜଣଙ୍କର ଦହିବରା ଆଳୁଦମ ପୁରା ରେଡି। ଦେଖିଲା ବେଳକୁ ପାଟିରେ ଲାଳ ବାହାରିଲାଣି। ଜଲ୍ଦି ଜଲ୍ଦି ବାସ୍ନା ଶୁଙ୍ଘିକି ଖାଇଦେ ଆଉ ନା କଣ ଖାଇଦେବ ନା? ଇସ୍, କି କୁଚିଲ।
ଏ ଆଉ ଖାଇଦବା, ଆଉ ଭାତ କଣ ଦରକାର ସାଧା ଦିନରେ?
କଣ ହେଇଛି?
ଆଉ ଭାତ କଣ ଖାଇବା, ଆଉ ଖାଇଦବା।
ହଁ, ଆଉ ଭାଗ ବୁଡ଼େଇବୁ କାହିଁ, ରଖିଦେଇଥିବୁ ଆଉ।
ରାତିକି ଫେର ରାତିକି।
ଖାଇବା ମଝିରୁ ଆମେ ନେଇଛୁ ବ୍ରେକ୍ ନା, କାଟିବା ମଝିରୁ ଆମେ ନେଲୁ ବ୍ରେକ୍। ଆମର ସବୁ ଗିନା ଫିନା ସବୁ ଢେଇଁ ଢେଇଁକି ପଡ଼ିଗଲାଣି।
ଡାଲି ଭଜା ସରିଯାଇଛି, ଖାଲି ତରକାରୀଟା ହବ।
ହଁ, ମସଲା କଷିକି
ଭାତଟା ହବ, ତମେ ଭାତଟା ବସେଇ ଦିଅ, ନହେଲେ ମୁଁ ଛତୁଟା ଭାଜିଦେବି, ତରକାରୀ।
ହଁ, ମୁଁ ଏଇଟା କାଟି ଦେଇକି ଚିପୁଡ଼ି ଚାପୁଡ଼ି ଦେଇ ପଳେଇବି, ତୁ ବସେଇଦେବୁ ଆଉ।
ହଉ, ଆମେ ଖାଇବା।
ହଁ, ଖାଅ, ନିଅ।
ତମେ ନେଇନା, ଗୋଟେ ବଡ଼ ପିଲାଟା, ତମେ ନିଅ ଆଗେ, ତମେ ଖାଇଦେଲେ ଚାମଚ, ମୁଁ ଖାଇଦେବିନି।
ଓ, କେତେ ମାନୁଛି ପିଲାଟା ମୋର, ଇସ୍। ମୁଁ ବି ଟିକେ ଖାଇଦେବା, ଦେଖିବା କେମିତି ହେଇଛି। ନେ।
କୁହ କେମିତି ହେଇଛି? ମତେ କହିଲେ ମୁଁ କଲେଜ ଟାଇମ୍ ବେଳେ ଖାଉଥିଲି। କହିଲେ ମୋର ସେଇଠି ଫେଭରାଇଟ୍ ଥିଲା, ମୁଁ କଲେଜ ଟାଇମ୍ ବେଳେ ଖାଉଥିଲି। ମୁଁ କହିଲି ତାହେଲେ ମୋତେ ଡାକିଲନି ଟିକେ, ମୁଁ ଯାଇକି ଖାଇଥାନ୍ତି।
ତୁ ସେତେବେଳେ କଣ ଚିହ୍ନା ହେଇଥିଲୁ? ଡାକିଥାନ୍ତି। ସେ କୋଉ ଅମଳର କଥା, ମୁଁ ବି ଆସିନଥିଲି। ତୁ ତ ତୁ।
ତାହେଲେ ଆଜି ଯିବାକୁ ପଡ଼ିବ। ତାହେଲେ ଚାଲ, ଆମେ ଯିବା ତାହେଲେ ତାଙ୍କ ସାଙ୍ଗରେ ଆଜି।
ତାଙ୍କ ସାଙ୍ଗେ ଯିବା।
ଦେଖିଦେବା ସେ ଜାଗାଟା କୋଉଠି ଖାଉଥିଲେ।
ତାଙ୍କୁ ଭାରି ନା ଚଲୋ, ମୁଁ ତାଙ୍କ ଗାଡ଼ିରେ କାଇଁ ବସି।
ନା ନା, ସିଏ ଆମକୁ କାହିଁ ନେବେ? ଆମେ ଦି ଜଣ ଅଲଗା ଯିବା, ସିଏ ଦି ଜଣ ଅଲଗା ଯିବେ। ନନା ସିଏ ଯିବେ ଅଲଗା, ଆମେ ଅଲଗା ଯିବା ଦି ଜଣ।
ମାନେ ତୁ କଣ କହୁଛୁ, ଶଗଡ଼ ଆଣିବାକୁ ପଡ଼ିବ?
ୟେସ୍।
ଶଗଡ଼ ଆଣିଲେ ଦି ଜଣ ବସେଇ ଯିବା।
ୟେସ୍।
ଗଡ଼ି ଗଡ଼ି ଯାଏ ଶଗଡ଼।
ବାପାଙ୍କ ସାଇକେଲଟା ନେଇଯିବା।
ବାପାଙ୍କ ସାଇକେଲଟା।
ତମେ ପଛରେ ବସିବ।
ହୁଁ।
ବାପାଙ୍କ ସାଇକେଲଟା ନେଇଯିବା ହେଲା।
ହୁଁ।
ତମେ ପଛରେ ବସିବ, ମୁଁ ଆଗରେ ବସି ଚଲେଇବି। ଯୋଉଠୁ ଶିଖିଛି।
ତୁ ସାଇକେଲ ଶିଖିଛୁ ନା? ବଡ଼ ସାଇକେଲ ଶିଖିଛୁ ନା?
ବଡ଼ ସାଇକେଲଟା ଶିଖିନି, ଚଲେଇଦେବା ଅଭ୍ୟାସ ପଡ଼ିଲେ ପଡ଼ିବା ଟିକେ।
ତୁ ସତ କହିବୁ, ତୁ ସାଇକେଲ ଶିଖିଥିଲୁ ମାନେ କୋଉଥିରେ, ବଡ଼ ସାଇକେଲରେ ନା ଛୋଟ ସାଇକେଲରେ?
ମୁଁ ଛୋଟ ସାଇକେଲ ଶିଖିଛି, କଚଡ଼ା ବି ଖାଇଛି।
କଚଡ଼ା ଖାଇଛୁ। ବଡ଼ ସାଇକେଲରେ ତୋର ନାନୀର ଥିଲା, ସେଇଥିପାଇଁ ଶିଖି ଯାଇଛୁ ଛୋଟ ସାଇକେଲରେ। ନହେଲେ ପ୍ରାୟ ଦେଖିଥିବୁ ମାନେ ବଡ଼ ସାଇକେଲରେ ହିଁ ଶିଖିଥାନ୍ତି ନା? ବଡ଼ ସାଇକେଲରେ ନା ବଢ଼ିଆ ଲାଗୁଛି। ପଇସା ଉଠିଗଲା ଆଉ ସ୍ତ୍ରୀ ହେଲେ ଖୁସି, ଉଠିଗଲା ପଇସା ନ କରିଦେଲେ ନାଜ ଓଢ଼ଣୀକୁ ଟାଣି ଟାଣି ନା କଣ?
ଆଉ ଟିକେ ଖୁସି।
ଇସ୍।
ଆଉ ଆଜି ମାମାର କୁନି ମାମାର ଦେହ ଭଲ ନାହିଁ, ଆଉ ମୋର ବି ଦେହ ଭଲ ନାହିଁ, ଆଉ ମୁଁ ଟିକେ ହେଲ୍ପ କରିବି ନା। ଆଉ ମା ବୁଢ଼ୀ ହେଲାଣି, ଦାନ୍ତ ସବୁ ଗଳି ପଡ଼ିଲାଣି, ତ ତାକୁ କେମିତି ଆସିବ? ଜେଜ ଯାହା ଆସୁଛନ୍ତି ମୁଁ ଖାଉଛି, ଫଳ ଖାଉଛି, ଏତେ ଗୁଡ଼ିଏ କ୍ଷୀର ପିଇ ଯାଉଛି, ତା ସେଇଥିପାଇଁ ମୋ ଦେହ ବହୁତ ବଳ ଅଛି। ଏବେ ଟିକେ ହେଲ୍ପ କରିବି ନା।
ହେଲ୍ପ କରିବୁ ନା ମା ଗାଲ ଚିପିବୁ ଖାଲି?
ମତେ ହେଲ୍ପ କରିବ ନା। ଆଜି ସମସ୍ତଙ୍କ ଦେହ ଖରାପ। ମାମା ଦେହ ଖରାପ, କୁନି ମାମା ଦେହ ଖରାପ।
ନା ନା।
ନା, ମୋର ଦେହ ଖରାପ ନୁହେଁ, ପୁରା ଓକେ।
ଆଉ ଦିଟା ମୁଁ ଟିକେ ସାହାଯ୍ୟ କରିଦିଏ ପାରିବେ।
ଧନ, ତୁ ବେଶୀ
ତାପରେ
ଯୋଉ ମା ଜୟ, ଯୋଉ ମାକୁ ପଚାରିନି କ'ଣ ହେଇଥିଲା। ସେ ଯେତେବେଳେ ନୂଆ ନୂଆ ଆସିଥିଲା ବାହା ହେଇକି, ଜେଜ କହିଥିଲେ ଗୋଟେ କ'ଣ କରିବା ପାଇଁ, ପାଣି ଦେବା କଥା କ'ଣ ଗୋଟେ ହେଇଥିଲା ମା?
କଣ ହେଇଥିଲା କହନି? ଓ।
ଆମର ସୁଜି କାକରା ହବ ବୋଲି ହଉଛି ବାପା ନା ବାପା ମତେ କହିଦେଇକି ଚାଲିଗଲେ। କହିଲେ ପାଣି ଦେଇକି ସୁଜିଟା ଜନ୍ତି ଦବୁ। ମୁଁ ପାଣି ଦେଇକି ସୁଜିଟା ଜନ୍ତିଛି, କିନ୍ତୁ ସେ ସୁଜି କ'ଣ ହେଇଥିଲା ଭଗବାନ ଜାଣେ। ସେ ଖାଲି ଯେ ସିଏ ତାର ପୁରା ନରମ ହେଇଯାଇଛି, ସିଏ ଆଉ କାକରା ହବା ଭଳିଆ ପରିସ୍ଥିତି
ପାଣିଆ ହେଇଗଲା।
ହଁ, ପାଣି ନା ଟିକେ ପତଳା। ତାପରେ
ମୁଁ ବେଶୀ ପାଣି ଢାଳିଦେବି ଆଉ ରୁଟି ପୁରା ପାଣିଆ ପାଣିଆ ହେଇକି ବାହାରିବ। ଏ ରୁଟି ତ ଆମେ ବୁଡ଼େଇ ଖାଇପାରିବାନି, ମାନେ ଡାଲିରେ ରୁଟି ପାଣି ପାଣି ହେଇଯାଇଥିବ, ଏତେ ମିକ୍ସ କରି ଗୋଳେଆ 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 ତାପରେ ପିଇଦବା ଆଉ ତାପରେ ଖତମ।
ମାକୁ ଛାଡ଼ିଦେ, ମାକୁ ଛାଡ଼ିଦେ।
ତାପରେ ଆମେ ଯେତେ ସୁଜି ଆଣିକିରି ସେ ଜନ୍ତାରେ ପକଉଛୁ, ଘାଣ୍ଟୁଛୁ, ସିଏ ତାର ସେତେ ତରଳି ତରଳି ଚାଲିଛି। ଆଉ ଜମା ହେଲାନି, ଜମା ହେଲାନି। ଲାଷ୍ଟରେ ତାକୁ ଓହ୍ଲେଇ ପକେଇଲୁ। ଓହ୍ଲେଇ ପକେଇକି ଏତେ ଗୁଡ଼ିଏ ଜନ୍ତା ହେଇଗଲା, କିନ୍ତୁ ସେ
ଏଇ ଢାଲା, ଢାଲା, ଢାଲା।
ତାପରେ ତାକୁ ସବୁ ଗୋଟେ ତାୱା ବସେଇକି ବାପା ସବୁ ପିଠା ଭଳିଆ ଏମିତି ଏମିତି ତାଡ଼ି ଦେଲେ। ତାଡ଼ି ଦେଇକି ତାକୁ ନେଉଟେଇଲେ, ଗୋଟେ ଗୋଟେ କି ଦିଟା, ହଁ, ନେଉଟେଇଲେ। ଆଉ ସେ କେବେ ହେଲେ ହେଲାନି। ତାକୁ ନେଇକି ଆମେ ଜଣକ ସେଠି ଗୋରୁ ରଖୁଥାନ୍ତି ଲୋକମାନେ, ସେ ଜଣକ ଗୋରୁକୁ ଦେଇ ଆସିଲୁ, ଢାଳି ଦେଇ ଆସିଲୁ। ତାଙ୍କ ଯୋଉ ମାଣ୍ଡିଆରେ ସେ ଖାଆନ୍ତି, ସେଇଥିରେ ନେଇକି ଢାଳି ଦେଇ ଆସିଲୁ। କିନ୍ତୁ କାକରା ସେଦିନ ହେଇପାରିଲାନି।
କିନ୍ତୁ ଏବେ ରୁଟି ହେଇପାରିବନି, ମୁଁ ସମାନ ଜାଣିଛି।
ନା ନା, ଧନ, ସେମିତି କର।
ରୁଟି ହେଇପାରିବନି।
ସେଠି କାକରା କଥା ଛାଡ଼, ଏବେ ରୁଟି କଥା।
ଧନ।
ଧନ, ଖେଳନ୍ତିନି।
ନା, ଏଠି ମତେ ହଇରାଣ ନ କରି ଜେଜ କାହିଁକି ତତେ ଡାକୁଥିଲି?
ହେଲୋ ମା, ଇଏ ତ ସାହାଯ୍ୟ କରିବ ନା ହଇରାଣ କରିବ?
ନା ନା ନା।
ଏ ର ର ର, ମା ମା ମା, ଏ ମା।
ଜିନିଷ ଦେବେ।
ଏ ସିଏ ତତେ ରୁଟି, ସେ ଯୋଉ ରୁଟି କହୁଛି ତତେ ସାହାଯ୍ୟ କରିବ ରୁଟି କରିବାରେ, ରୁଟି କେମିତି ହୁଏ ତାକୁ ପଚାରିନି।
ଧନ, ରୁଟି କେମିତି ହୁଏ?
ଦେଖ, ଆଗେ ରୁଟି ଯୋଉ ଅଟା, ଆଗେ ଯୋଉ ଅଟାରୁ ତୁମେ ଏମିତି ଏମିତି ଦଳୁନ, ସେମିତି ଦଳିଦବ। ତାପରେ ନୁହଁ ରୁଟି ଅଟାଟାକୁ ଯୋଉ ଏତେ ଗୋଲ ଗୋଲ ହିସାବରେ ଛିଣ୍ଡେଇ ଦବ। ତାପରେ ପୁଣି ବେଲୁଣା ଥୋଇକି ବେଲି ଦବ। ତାପରେ ପୁଣି ନୁହଁ ସେ ଯୋଉ ସୁଇଚ୍ ନାହିଁ, ତାକୁ ମୋଡ଼ି ଦବ।
କୋଉ ସୁଇଚ୍? Gas switch?
ହଁ, ତାପରେ ତାୱା ବସେଇ ଦବ। ତାପରେ ସେ ଗୋଲ ଗୋଲ ରୁଟି ଗୁଡ଼ା ସବୁ ପକେଇ ଦବ। ତାପରେ କିଛି ସମୟ ରଖିବ, ତାପରେ ପୁଣି ନଉଟେଇ କିଛି ସମୟ ରଖିବ। ତାପରେ ହେଇଗଲା ମଣ୍ଡା ପିଠା।
ଏଇ ରୁଟିରୁ ମଣ୍ଡା ପିଠା କେମିତି ହବ?
ମୁଁ ଟିକେ ସେଇ ଯୋଉ ପାଣିଆ ପାଣିଆ ହେଇଗଲାନି, ସେଇଟା ଟିକେ ମନେ ପଡ଼ିଲା।
ଆଜି ବୋଧେ ଦି ବୋଉଙ୍କୁ ତାଙ୍କ ପୁଅ କରିକି ଦବ ରୁଟି।
ରୁଟି ଦବନି ଲୋ, ପାଣିଆ ରୁଟି ଦବ।
ଧନ।
କି କଷ୍ଟ ଲୋ।
ଜେଜ ଏଇ, ଯା ଯା, ଜେଜ ଗୋଟେ ବଢିଆ ଜିନିଷ ଆଣିଛନ୍ତି, ମତେ ଦେଖଉଥିଲେ, ଗୋଟେ ଫୁଲ ଫୁଲିକିଆ ହେଇଛି। ଜାଣି ଦେଖିବୁ କଣ, ନେଇକି ଶୀଘ୍ର ଆସିବୁ, ଆମକୁ ଦେଖେଇବୁ କଣ ଅଛି ତା ଦେହରେ। ଯାଇଛି ଯାଇଛି, ଏଠି ମତେ ହଇରାଣ କରିବ। କଣ କରିବି? ଆରେ ଆଣିଲୁ କି?
ସିଏ ତ କହୁଛନ୍ତି ଟିକେ ଚଢି ଯାଅ, ମାନେ ଟିକେ
ନା ନା, କହିବୁ କହିବୁ ଆଗେ ଦିଅ, ତାପରେ ମୁଁ ବଳ ହେଲେ ଚଢିବି।
ଓ, ଇଏ ଯାଇ ତ ବାପାଙ୍କୁ ଯାହା ମାଗୁଛି, ବାପା କହୁଛନ୍ତି ଆଗେ ଟିକେ ଚଢ, ତାପରେ ଦେବି, ନାଇଁ?
ଧନ।
ହଁ, କଣ ମୋଟା ଜିନିଷ ମା କହୁଥିଲା?
ତୁମ ପାଇଁ ଗୋଟେ ବଢିଆ ନମ୍ବର ୱାନ୍ ଜିନିଷ ଅଛି, ବ୍ରିଟାନିଆ କମ୍ପାନୀ ହଗାମ ଆଉ ହଳଦୀରାମ ମାଲ।
କୋଉଠୁ କୋଉଟା ଆଗେ ଦିଅ, ମୁଁ ଚଢିଛି।
ନା, ଟିକେ ଚଢିଯା।
ନା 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 ନା, ସବୁଦିନ ଚଢିଛି ମୁଁ।
ନା।
କେବଳ ଆଜି ଛାଡିକି। ନା ନା।
ଶୁଣ ଶୁଣ ଶୁଣ, ତୁମେ ରୁହ ରୁହ ରୁହ।
ଏବେ ପାଇଲି, ଏବେ ଯାଉଛି ମା ପାଖକୁ ଦେଖିବାକୁ।
ନେଇକି ପଳେଇ ଆଇଲା ମା, ନେଇକି ପଳେଇ ଆଇଲା। କହିଲା ଆଜି ଚଢି ହବନି।
ଆଜି ଚଢି ହବନି, ଆଜି ଦେଇଦିଅ, କାଲି ଠାରୁ ଚଢି।
ଧନ।
କଣ ଆଣିଛନ୍ତି ଜେଜ?
ପଟି।
ଆଁ?
ସେ କଣ ଧନ?
ଖୋଲିଲେ ତ କି ଟେଷ୍ଟ ଲାଗିବ କ୍ରିମ ରୋଲ। ପୁଣି କ୍ରିମ ବି କେତେ ଟେଷ୍ଟ ଲାଗେ ତ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, କ୍ରିମ ରୋଲ ତ ବଢିଆ ଲାଗିବ, ଆପଣ ଜାଣିନାହାନ୍ତି। ଅଟା ମଇଦାରେ ବନା ହଉଛି, ବଢିଆ ଲାଗିବ।
ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, କିଏ କହିବ?